ମନ୍ତ୍ରୀ, ଦେଶର ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜନାଥ ସିଂଙ୍କୁ ସ୍ୱାଗତ।
ମାନନୀୟ ରାଜନାଥ ସିଂ ଆସି ପଦାର୍ପଣ କରିଲେ ହେଲିକପ୍ଟରରେ।
ଆମେ ସମସ୍ତେ କଥା ଜାଣୁଥିବା।
ଆମ୍ବୁଲାନ୍ସ ସାଇରନ୍ସ ମଧ୍ୟ ଆସୁଛି, ପୋଲିସ ସାଇରନ୍ ମାଧ୍ୟମରେ ଆସୁଛନ୍ତି।
ଯୁବକ ହେଲେ, ମହିଳା ହେଲେ, କୃଷକ ହେଲେ, ଗରିବ ପରିବାର କଥା ଆମେ କହିବା।
ରାଜନାଥ ସିଂ ପଡ଼ିଆକୁ ଆସିଗଲେଣି। ପୁରା ଜନଗହଳି।
କେହି କେବେ ସ୍ୱପ୍ନରେ ଭାବିଥିଲା ସ୍ୱାଧୀନତାର 75 ବର୍ଷ ଭିତରେ ଗୋଟେ ପକ୍କା ଘରଟି ପାଇବେ?
ବିଜୟ ସଂକଳ୍ପ ଯାତ୍ରାରେ ବିଜେପି ଆଜି ମୟୂରଭଞ୍ଜ ପଡ଼ିଆରେ ଆଜି ଜନସମାଗମ ସମଗ୍ର
କେହି କେବେ ଭାବିଥିଲା ମାଗଣାରେ ତା ଘରେ ବିଜୁଳି ପହଞ୍ଚିବ?
ଚାରିଆଡ଼େ ଲୋକ ହିଁ ଲୋକ।
ପ୍ରଧାନମନ୍ତ୍ରୀ ପୁଣି ସଂକଳ୍ପ କରିଛନ୍ତି 2024 ମସିହା ସୁଦ୍ଧା ଜଳ ଜୀବନ ମିଶନରେ ସମସ୍ତଙ୍କ ଘରେ ପାଣି ପହଞ୍ଚିବ।
ସମ୍ବୋଧନ କରୁଛନ୍ତି ବିଶେଷ ଟୁଡୁ। ସମ୍ବୋଧନ ବିଶେଷ ଟୁଡୁ
କେହି କେବେ ଭାବିଥିଲା ଘରେ ବିଜୁଳି, ପାଣି, ଗ୍ୟାସ, ଏତିକି ଜିନିଷ କରିବା ପାଇଁ କେତେ କଷ୍ଟ ହୁଏ?
ଆସିଗଲେଣି, ଚାଲି ଚାଲି ଆସୁଛନ୍ତି।
ଆଜି 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଦିଆଯାଉଛି।
ବର୍ତ୍ତମାନ ଷ୍ଟେଜରେ ପରିବର୍ତ୍ତନ ଆସିଗଲେ ରାଜନାଥ ସିଂ
ସ୍ୱାଗତମ, ସ୍ୱାଗତମ ରାଜନାଥ ଜି, ସ୍ୱାଗତମ।
ଆସିଲେ।
ସ୍ୱାଗତମ, ସ୍ୱାଗତମ ରାଜନାଥ ଜି, ସ୍ୱାଗତମ।
ରାଜନାଥ ଜି ଆସିଲେ।
ସ୍ୱାଗତମ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ରାଜନାଥ ଜି, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ ରାଜନାଥ ଜି, ସ୍ୱାଗତମ। ଧନ୍ୟବାଦ। ମାଟି ଅପେକ୍ଷା କରିଛି, ସମବେତ ଜନତା ଅପେକ୍ଷା କରିଛନ୍ତି।
ସମ୍ବର୍ଦ୍ଧନା ଜଣାଇଲେ ସମସ୍ତେ।
ମାନନୀୟ ରାଜନାଥ ସିଂ ଆମ ପାଖରେ ପହଞ୍ଚି ସାରିଛନ୍ତି।
ରାଜନାଥ ସିଂଙ୍କର ଆସିବାର
ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କର ନେତୃତ୍ୱ ଆମେ ସମସ୍ତେ ଦେଖି ସାରିଛୁ, ये वही राजनाथ सिंह है।
ଓଟିଭି
राष्ट्र को एक सही दिशा दिखाया। उस टाइम भारतीय जनता पार्टी के राष्ट्रीय अध्यक्ष थे, उसका नेतृत्व विधायक ସମସ୍ତେ ମିଳିତ ଭାବେ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ଆଜି ମୟୂରଭଞ୍ଜ ମାଟି ତରଫରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ସମସ୍ତେ।
ଚାରୋଟି ଜିଲ୍ଲାର ସଭାପତି ନେଇ ପୁଷ୍ପଗୁଚ୍ଛ ଦେଇ ରାଜନାଥ ସିଂଙ୍କୁ